ତୁମେ ଉଦ୍ଭିଦ ଜଗତକୁ ବିଭିନ୍ନ ଦୃଷ୍ଟିକୋଣରୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଏ ବୋଲି ଆଗରୁ ଜାଣିଛ, ଯଥା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ ଏବଂ ଆବୃତ ବୀଜୀ। ବର୍ତ୍ତମାନ ଆମେ ବ୍ରାୟୋଫାଇଟା ସମ୍ପର୍କରେ ଆଲୋଚନା କରିବା। ଏମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଏସବୁ ବାରି ହୁଏ ନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି ଦିଶୁଥିବା କେତେକ ରାଇଜଏଡ୍ ରହିଥାଏ। ଏହାର ଉଦାହରଣ ହେଉଛି ମସ୍, ଯାହାକୁ ଫ୍ୟୁନେରିଆ ବୋଲି କୁହାଯାଏ, ମାର୍କେନ୍ସିଆ, ରିକ୍ସିଆ ଇତ୍ୟାଦି। ତାପରେ ଆମେ ଆସିବା ଟେରିଡୋଫାଇଟା। ଏ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ, କିନ୍ତୁ ପତ୍ର ଓ ମୂଳ ଥାଏ। ଏମାନଙ୍କର ସଂବାହୀ ଟିସୁ ଯଥା ଜାଇଲେମ୍ ଓ ଫ୍ଲୋଏମ୍ ରହିଥାଏ। ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୋଇଥାଏ, ଯେଉଁ ସ୍ପୋର ଦ୍ୱାରା ବଂଶବୃଦ୍ଧି କରିବାକୁ ସମର୍ଥ ହୋଇଥାଏ। ଏଗୁଡ଼ିକର ଉଦାହରଣ ହେଉଛି ମାର୍ସେଲିଆ, ଫର୍ନ ଇତ୍ୟାଦି। ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର ବା ରେଣୁ କୁହାଯାଏ। ଏଇ ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର। ଏମାନଙ୍କର ଫୁଲ, ଫଳ ବା ମଞ୍ଜି ନଥାଏ। ଏଣୁ ଏମାନଙ୍କୁ କ୍ରିପ୍ଟୋଗାମ ଉଦ୍ଭିଦ ବୋଲି ମଧ୍ୟ କୁହାଯାଏ ବା ଅପୁଷ୍ପକ ଉଦ୍ଭିଦ ବୋଲି ମଧ୍ୟ କୁହାଯାଏ। ଅନ୍ୟ ପକ୍ଷରେ ଯେଉଁ ଉଦ୍ଭିଦରେ ଫୁଲ ଫୁଟିଥାଏ, ସେମାନଙ୍କୁ ସପୁଷ୍ପକ ଉଦ୍ଭିଦ ବା ଫାନେରୋଗାମ ବୋଲି କୁହାଯାଏ। ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ତେଣୁ ଯେଉଁ ଫାନେରୋଗାମ ଅନ୍ତର୍ଭୁକ୍ତ ଉଦ୍ଭିଦ ଗୁଡ଼ିକର ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଥାଏ, ସେମାନଙ୍କୁ ନଗ୍ନବୀଜୀ। ଯେଉଁ ଉଦ୍ଭିଦର ଫଳ ମଧ୍ୟରେ ମଞ୍ଜି ରହିଥାଏ, ସେଗୁଡ଼ିକୁ ଆବୃତ ବୀଜୀ। ଏହିପରି ଭାବେ ଫାନେରୋଗାମ ବା ସପୁଷ୍ପକ ଉଦ୍ଭିଦକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ନଗ୍ନବୀଜୀ ଓ ଆବୃତ ବୀଜୀ।